12 ବର୍ଷ ପରେ ଗୁଜୁରାଟ ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ଗିରଫ କରିଛି ମୋଦିଙ୍କୁ। 53 ବର୍ଷୀୟ ହେମନ୍ତ ମୋଦିଙ୍କୁ 12 ବର୍ଷ ପରେ କ୍ରାଇମବ୍ରାଞ୍ଚ ଗିରଫ କରିଛି। ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ପାଇଥିବା ଏହି ଅଭିଯୁକ୍ତ ଜଣକ 2014ରୁ ପେରୋଲରେ ଆସି ଫେରାର ହୋଇଯାଇଥିଲେ। ଏହାପରେ ନିଜ ନାମ ବଦଳାଇ ସେ ବଲିଉଡରେ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ରେ ଫିଲ୍ମରେ ସହ ଅଭିନେତା ଭାବେ କାମ କରୁଥିଲେ। 12 ବର୍ଷ ପରେ ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ଏହି ଫେରାର କଏଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି 53 ବର୍ଷୀୟ ହେମନ୍ତ ମୋଦି। ଗତ ବୁଧବାର ଅପରାହ୍ନ 1ଟା ବେଳେ ଅହମ୍ମଦାବାଦର ଘି କାଣ୍ଟା ମେଟ୍ରୋ ଷ୍ଟେସନ ନିକଟରୁ ତାଙ୍କୁ କାବୁ କରାଯାଇଥିଲା। ଅହମ୍ମଦାବାଦର ଏକ ରାସ୍ତାରେ ବେଆଇନ ଭାବେ ନିର୍ମାଣ କରାଯାଇଥିବା ସିଡ଼ିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା। 2005 ଜୁନ୍ 15ରେ ହେମନ୍ତ, ତାଙ୍କ ଭାଇ ଏବଂ ଗୋଷ୍ଠୀର ଅଭିଯୋଗକାରୀ ଅଜୟ ପଟେଲ ତାଙ୍କ ବନ୍ଧୁ ନରେନ୍ଦ୍ର କାମଲେଙ୍କ ସହ ମାରପିଟ ହୋଇଥିଲା। ଏଥିରେ ନରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଏନେଇ ହେମନ୍ତ ଓ ଅନ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ ହତ୍ୟା, ଦଙ୍ଗା ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ରହିଥିଲା। 2008ରେ କୋର୍ଟ ହେମନ୍ତଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ଏହାପରେ ସେମାନେ ମେହସାଣା ଜିଲ୍ଲା ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ। 2014ରେ ଗୁଜୁରାଟ ହାଇକୋର୍ଟ ତାଙ୍କୁ 30 ଦିନର ପାରୋଲ ମଞ୍ଜୁର କରିଥିଲେ। ମାତ୍ର ଏହି ଅବଧି ଶେଷ ହେବା ପରେ ସେ ଜେଲକୁ ନ ଫେରି ଫେରାର ହୋଇଯାଇଥିଲେ। ଜୁଲାଇ 2014ରେ ହାଇକୋର୍ଟରେ ତାଙ୍କୁ ପେରୋଲ ଜମ୍ପର ବା ଫେରାର କଏଦୀ ଘୋଷଣା କରାଯାଇଥିଲା। ଜେଲରୁ ଫେରାର ହେବା ପରେ ହେମନ୍ତ ଟ୍ୱିଙ୍କଲ ଡାଫେ ନାମରେ ନିଜର ପରିଚୟ ବଦଳାଇ 2017 ଯାଏଁ ଗୁଜୁରାଟ ପାଟନ ଏବଂ ଅହମ୍ମଦାବାଦରେ ରହିଥିଲେ। ଏହାପରେ ସେ ମୁମ୍ବାଇ ପଳାଇଯାଇଥିଲେ ଏବଂ ଅଭିନୟ ଜଗତରେ ପାଦ ଥାପିଥିଲେ। ସେ ଅନେକ ହିନ୍ଦୀ ଓ ଗୁଜୁରାଟୀ ଚଳଚ୍ଚିତ୍ର, ୱେବ୍ ସିରିଜ୍ ଏବଂ ନାଟକରେ ସଫଳ ଅଭିନେତା ଭାବେ କାର୍ଯ୍ୟ କରୁଥିଲେ। ପୋଲିସ କହିବା ଅନୁଯାୟୀ, ଅମିତାଭ ବଚ୍ଚନ, ଅମୀର ଖାନ ଅଭିନୀତ ବ୍ଲକବଷ୍ଟର ଫିଲ୍ମ ଠଗ୍ ଅଫ୍ ହିନ୍ଦୁସ୍ତାନ, ରଣବୀର ସିଂଙ୍କ ଜયેଶ ଭାଇ ଜୋରଦାର ଭଳି ବଡ଼ ବଡ଼ ବ୍ୟାନରରେ ହେମନ୍ତ କାମ କରିସାରିଛନ୍ତି। Bureau report, ABC news.